ନମସ୍କାର। ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଶେଷ ଚରଣର ଗୋଟିଏ ପାଦ ଦୂରରେ ରହିଛି ଭାରତ। ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ଆଜି ଇଂଲଣ୍ଡ ବିପକ୍ଷରେ ଭାରତ ଖେଳିବ ଗୁରୁତ୍ୱପୂର୍ଣ୍ଣ ସେମିଫାଇନାଲ। ବିରାଟ କୋହଲିଙ୍କ ସବୁଠୁ ପସନ୍ଦିତା ଗ୍ରାଉଣ୍ଡ ଆଡିଲେଡ୍ ଓଭାଲରେ ଏହି ମ୍ୟାଚ୍ ଖେଳାଯିବ। ଦୀର୍ଘ 15 ବର୍ଷ ପରେ ପୁଣି ଥରେ ଭାରତ ପାଖରେ ଫାଇନାଲ ଖେଳିବାର ସୁଯୋଗ ସୃଷ୍ଟି ହୋଇଛି। ଗତକାଲି ନ୍ୟୁଜିଲାଣ୍ଡକୁ ହରାଇ ପାକିସ୍ତାନ ଫାଇନାଲରେ ପ୍ରବେଶ କରିସାରିଛି ଏବଂ ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ। ଯଦି ଆମେ ପୁରା ଟି-20 ବିଶ୍ୱକପ୍ ଦେଖିବା, ଯାହା ଅଷ୍ଟ୍ରେଲିଆରେ ଖେଳାଯାଉଛି, ଅନେକ ବ୍ୟତିକ୍ରମ ଘଟିଲା ଏବଂ ଅନେକ କିଛି ଓଲଟ ପାଲଟ ହୋଇଗଲା। ଛୋଟ ଦଳ ବା ସହଯୋଗୀ ଦଳ ମଧ୍ୟ ବଡ଼ ଟିମ୍ ବା ଯେଉଁମାନେ ଟେଷ୍ଟ ଟିମ୍ ସେମାନଙ୍କୁ ହରାଇଛନ୍ତି ଏବଂ ତା ସହିତ ବର୍ଷା ମଧ୍ୟ କିଛି ମ୍ୟାଚ୍କୁ ଧୋଇଦେଲା। ସମସ୍ତଙ୍କର ଆଶଙ୍କା ରହିଥିଲା କି ଫଳାଫଳ ଏବଂ ସେମିଫାଇନାଲ, ଫାଇନାଲ ଏସବୁରେ ଆକର୍ଷଣ ରହିବ ନା ନାହିଁ। କିନ୍ତୁ ଆମେ ଶେଷ ପର୍ଯ୍ୟାୟରେ ଦେଖୁଛେ, ଯେତେବେଳେ ଲିଗ୍ ପର୍ଯ୍ୟାୟ ସରିଛି ଏବଂ ସେମିଫାଇନାଲ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି, ବିଶ୍ୱକପ୍ର ଆକର୍ଷଣ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ 1992ର ସଂଯୋଗ ଖୋଜୁଛି ବର୍ତ୍ତମାନ ପାକିସ୍ତାନ। କାହିଁକି ସେ ସଂଯୋଗ ଖୋଜୁଛି, ଆପଣମାନେ ବହୁତ ଭଲ ଭାବରେ ଜାଣନ୍ତି। ସେହିଭଳି ପ୍ରତିଟି ଭାରତୀୟ 2007 ମସିହାର ସଂଯୋଗ ଖୋଜୁଛନ୍ତି ଏବଂ ଆଜି ଭାରତ ପ୍ରଥମେ ଇଂଲଣ୍ଡର ମୁକାବିଲା କରିବ। ତାପରେ ଯଦି ଇଂଲଣ୍ଡକୁ ବିଜୟ ଲାଭ କରୁଛି, ପାକିସ୍ତାନ ସହିତ ମୁକାବିଲା ହେବ। ପାକିସ୍ତାନ ତ ଦୂର କଥା, ବର୍ତ୍ତମାନ ସମସ୍ତଙ୍କର ଫୋକସରେ ରହିଛି ଆଜିର ମ୍ୟାଚ୍, ଅର୍ଥାତ୍ ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ରେ। ଓଭାଲ କଥା ଯଦି ଆମେ ଆଲୋଚନା କରିବା, ଆପଣଙ୍କର ମନେ ଥିବ କିଛି ବର୍ଷ ପରେ ପୂର୍ବରୁ ଯେତେବେଳେ ରିଷଭ ପନ୍ତ ଅଷ୍ଟ୍ରେଲିଆରେ ଭାରତକୁ ବିଜୟ ଲାଭ କରାଇଥିଲେ, ଟେଷ୍ଟ ସିରିଜ୍ ଭାରତ ଖେଳିବା ପାଇଁ ଯାଇଥିଲା, ଏହି ଆଡିଲେଡ୍ ଓଭାଲରେ ହିଁ ଭାରତ ମାତ୍ର 35 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଟେଷ୍ଟରେ। ତ ତିକ୍ତ ଅନୁଭୂତି ରହିଛି। କିନ୍ତୁ ତାପରେ ଆଡିଲେଡ୍ ଭାରତୀୟ ଟିମ୍କୁ ଏକ ନୂଆ ଦିଗ ଦେଇଥିଲା ବା ନୂଆ ଦିଶା ଦେଇଥିଲା, କାରଣ ଆଡିଲେଡ୍ରେ ପରାସ୍ତ ହେବା ପରେ ସେଇ ଚଳିତ ସିରିଜ୍ ବା ଟେଷ୍ଟ ସିରିଜ୍ ଅଷ୍ଟ୍ରେଲିଆରେ ଜିତି ଭାରତ ଇତିହାସ ରଚିଥିଲା ଏବଂ ଟିମ୍ ଇଣ୍ଡିଆକୁ ଚାରିଆଡ଼ୁ ପ୍ରଶଂସା କରାଯାଇଥିଲା ଏବଂ ଏକ ବିଶ୍ୱ ବିଜୟୀ ଟିମ୍ର ଆଖ୍ୟା ଦିଆଯାଇଥିଲା। ଅର୍ଥାତ୍ ଟିମ୍ ଇଣ୍ଡିଆର ଯେଉଁ ମୂଳଦୁଆ ପଡ଼ିଥିଲା ସେଇ ଆଡିଲେଡ୍ ଓଭାଲରୁ ଏବଂ ପୁଣି ଥରେ ଆଡିଲେଡ୍ ଭାରତୀୟ ଟିମ୍କୁ ଅପେକ୍ଷା କରିଛି ଏବଂ ସେପଟେ ଇଂଲଣ୍ଡ ଟିମ୍ ମଧ୍ୟ ପ୍ରସ୍ତୁତ। ଏବଂ ବିଗତ କିଛି ବର୍ଷର ଯଦି ଆମେ ରେକର୍ଡ ଦେଖିବା, ଖାସ କରିକି ଭାରତୀୟ କ୍ରିକେଟ ଟିମ୍ ଯେତେବେଳେ ଆଡିଲେଡ୍ରେ ଖେଳିଛି, ଅଷ୍ଟ୍ରେଲିଆ ସହିତ ଦୁଇଥର ଖଣ୍ଡେ ପରାସ୍ତ ହୋଇଛି ଏବଂ ଅନ୍ୟ ଦେଶ ଯେଉଁମାନେ ଆଡିଲେଡ୍ରେ ଭାରତ ସହିତ ଖେଳିଛନ୍ତି, ଇଂଲଣ୍ଡ ମଧ୍ୟ ପୂର୍ବରୁ ଖେଳିଛି, ଶ୍ରୀଲଙ୍କା ମଧ୍ୟ ପୂର୍ବରୁ ଖେଳିଛି, ସେସବୁ ଜାଗାରେ ଭାରତ ବିଜୟ ଲାଭ କରିଛି, ଖାସ କରିକି ଏକ ଦିବସୀୟରେ। ସେ ଦୃଷ୍ଟିକୋଣରୁ ଭାରତର ପଲ୍ଲା ନିଶ୍ଚୟ ଭାରି ରହିବ ଏବଂ ଆଡିଲେଡ୍ ଓଭାଲର କ୍ଲାଇମେଟ୍ କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ, ପିଚ୍ କଥା କୁହନ୍ତୁ, ଭାରତ ବା ଭାରତୀୟ ଟିମ୍ ବହୁତ ଭଲ ଭାବରେ ପରିଚିତ। ଖାସ କରିକି ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ ଏ ଚାରିଜଣ ଯେଉଁଭଳି ଭାବରେ ଫର୍ମରେ ଅଛନ୍ତି ଏବଂ ବିଶ୍ୱର ଯେକୌଣସି ପିଚ୍ରେ, ଯେକୌଣସି ପଡ଼ିଆରେ ଏମାନେ ଶକ୍ତ ପ୍ରଦର୍ଶନ ବା ବଡ଼ ପ୍ରଦର୍ଶନ ଦେବାର କ୍ଷମତା ରଖନ୍ତି। ସେ ଦୃଷ୍ଟିକୋଣରୁ ଏହି ଚାରିଜଣଙ୍କ ଉପରେ ଭାରତୀୟ ଏବଂ ଭାରତବାସୀଙ୍କର ମଧ୍ୟ ଆଜି ଅନେକ ଆଶା ଏବଂ ବିଶ୍ୱାସ ରହିଛି। ସମସ୍ତଙ୍କର ଅପେକ୍ଷା ରହିବ 1:30, ଯେତେବେଳେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। ଅନେକ ଆକଳନ, ଅନେକ ଚର୍ଚ୍ଚା ତ ଲାଗି ରହିଛି ଏସବୁ ଭିତରେ। କିନ୍ତୁ ଯଦି ଆମେ ଦେଖିବା, ଟି-20 କଥା ଆମେ ଆଲୋଚନା କରୁଛେ, ସର୍ଟ ଫର୍ମାଟର ଗେମ୍, ଏଠି କିଛି ବି ମଧ୍ୟ ସମ୍ଭବ ହୋଇପାରେ। ଆୟାରଲାଣ୍ଡ ମଧ୍ୟ ଇଂଲଣ୍ଡକୁ ହରାଇ ପାରେ, ଅତି ଛୋଟ ଟିମ୍ ଜିମ୍ବାୱେ ମଧ୍ୟ ପାକିସ୍ତାନକୁ ହରାଇ ପାରେ। ଆମେ ଏସବୁ ଦେଖି ସାରିଛେ। ତେଣୁ ଦୁଇଟି ଯେତେବେଳେ ବଡ଼ ଟିମ୍ ବା ବିଶ୍ୱସ୍ତରୀୟ ଟିମ୍ ଆମେ କହୁଛେ, ପୂର୍ବରୁ ମଧ୍ୟ ଇଂଲଣ୍ଡ ଚାମ୍ପିୟନ ହୋଇସାରିଛି, ଭାରତ ମଧ୍ୟ ଚାମ୍ପିୟନ ହୋଇସାରିଛି, ଅର୍ଥାତ୍ ଦୁଇଟି ଚାମ୍ପିୟନ ଟିମ୍ ଯେତେବେଳେ ଖେଳିବେ, ସେଇ ଯେଉଁ 3 ଘଣ୍ଟା ବା 3.5 ଘଣ୍ଟାର ବାତାବରଣ ସେ କାହା ସପକ୍ଷରେ ଯାଉଛି? ସମସ୍ତଙ୍କ ପାଖରେ ସ୍କିଲ୍ ଅଛି, ସମସ୍ତେ ଗେମ୍ ପ୍ଲାନ୍ କରିବେ, କିନ୍ତୁ ସେ ଗେମ୍ ପ୍ଲାନ୍କୁ କେମିତି ଏକ୍ଜିକ୍ୟୁଟ୍ କରାଯାଉଛି, ଅର୍ଥାତ୍ ସେଇ ସମୟରେ କେମିତି ତାକୁ ପ୍ରୟୋଗ କରାଯାଉଛି ଏବଂ ସେଥିରେ ଯେଉଁ ଦଳ ସଫଳତା ପାଇବ ସେ ନିଶ୍ଚୟ ବିଜୟ ଲାଭ କରିବ। କିନ୍ତୁ ଭାରତୀୟ ଭାବରେ ଆମେ ଆଶା କରିବା କି ଟିମ୍ ଇଣ୍ଡିଆ ଦୃଢ଼ ପ୍ରଦର୍ଶନ କରିବ ଏବଂ ଏହି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିବ। ତେବେ ଟି-20 ଇତିହାସ ଏବଂ ଭାରତୀୟ ଟିମ୍ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଭାରତ ତିନିଥର ସେମିଫାଇନାଲ ଖେଳି ସାରିଛି। 2007ରେ ଆମେ ଫାଇନାଲ ଖେଳିଥିଲେ, କଥା ସମସ୍ତଙ୍କୁ ଜଣା। ଆମେ ଅଷ୍ଟ୍ରେଲିଆକୁ ହରାଇଥିଲେ ଏବଂ ଫାଇନାଲରେ ପ୍ରବେଶ କରିଥିଲେ, ଫାଇନାଲରେ ପାକିସ୍ତାନକୁ ହରାଇଥିଲେ ଏବଂ ପ୍ରଥମ ଥର ପାଇଁ ଯେତେବେଳେ ଆୟୋଜିତ ହେଉଥିଲା ଟି-20 ବିଶ୍ୱକପ୍, ତାହା ଆମ ଦେଶକୁ ଫେରିଥିଲା ଏବଂ ଦୀର୍ଘ ବର୍ଷ ପରେ ପୁଣି ଥରେ ସେଇ ଆଶା ଏବଂ ଅପେକ୍ଷା ରହିଛି। ତିନିଟି ସେମିଫାଇନାଲରୁ ଦୁଇଟି ସେମିଫାଇନାଲରେ ଭାରତ ଜିତିଛି, ଅର୍ଥାତ୍ ଯଦି ଆପଣ ରେସିଓ ଦେଖିବେ, 33%ରୁ କିଛିଟା ଅଧିକ। ତିନିଥର ଭାରତ ସେମିଫାଇନାଲ ଖେଳିଛି, ଥରେ ଫାଇନାଲ ଯାଇଛି। ସେଭଳି ଦୁଇଥର ସେମିରେ ଜିତିଛି ଏବଂ ଥରେ ଶ୍ରୀଲଙ୍କା ସହିତ ଆପଣମାନେ ଯେମିତି ଜାଣିଛନ୍ତି କି ଫାଇନାଲରେ ପରାସ୍ତ ହୋଇଛି। ଅର୍ଥାତ୍ ସେଇ ପ୍ରତିଶତ ଯଦି ଆମେ ଦେଖିବା, ତାହେଲେ ତିନିଥର ସେମି ଖେଳିଥିବା ବେଳେ ଭାରତ ଦୁଇଥର ଜିତିଛି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଭାରତର ପଲ୍ଲା ଭାରି ରହିଛି। ନକଆଉଟକୁ କେମିତି ଜିତାଯାଏ, ନକଆଉଟକୁ କେମିତି ଖେଳାଯାଏ, ସେ କଥା ଭାରତୀୟ ଟିମ୍କୁ ବହୁତ ଭଲ ଭାବରେ ଜଣା। 2007ରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଥିଲା ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଏବଂ ସେ ସମୟରେ ଯେଉଁମାନେ ଖେଳୁଥିଲେ, ରୋହିତ ଶର୍ମା ଖେଳୁଥିଲେ, ମାତ୍ର ଜଣେ ହିଁ ଖେଳାଳି ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଅଛନ୍ତି। ଅର୍ଥାତ୍ ସେ ସମୟର ବିଶ୍ୱବିଜୟୀ ଟିମ୍ରେ ଯିଏ ଥିଲେ, ସେ ଆଜି ବର୍ତ୍ତମାନ ଭାରତୀୟ ଟିମ୍ର ନେତୃତ୍ୱ ନେଉଛନ୍ତି। ଅଭିଜ୍ଞତା ଯଥେଷ୍ଟ ଆମେ କହିପାରିବା। 2014ରେ ରନର୍ସ ଅପ୍ ହୋଇଥିଲା ଟିମ୍ ଇଣ୍ଡିଆ, ଶ୍ରୀଲଙ୍କା ସହିତ ଫାଇନାଲ ଖେଳିଥିଲା ଏବଂ ଶ୍ରୀଲଙ୍କା ଠାରୁ ପରାସ୍ତ ହୋଇଥିଲା। ସେତେବେଳେ ଆମେ ଆଶା ରଖିଥିଲେ କି ଦେଶକୁ ହୁଏତ ଦ୍ୱିତୀୟ ଟି-20 ବିଶ୍ୱକପ୍ ଆସିଯିବ, କିନ୍ତୁ ପୁରା କ୍ରିକେଟ ପ୍ରେମୀ ଭାରତୀୟ ପ୍ରଶଂସକ ନିରାଶ ହୋଇଥିଲେ ଏବଂ ଭାରତ ଫାଇନାଲରେ ହିଁ ନିଜର ଅଭିଯାନ ଶେଷ କରି ରନର୍ସ ଅପ୍ରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା। ସେଭଳି 2016 କଥା ମଧ୍ୟ ଆପଣଙ୍କୁ ସମସ୍ତଙ୍କୁ ମନେ ଥିବ। 2016 ଟି-20 ବିଶ୍ୱକପ୍ ଭାରତରେ ଆୟୋଜନ ହୋଇଥିଲା ଏବଂ ଆୟୋଜନ ପୂର୍ବରୁ ହିଁ ଭାରତକୁ ନେଇ ଚର୍ଚ୍ଚା ହେଉଥିଲା, କାରଣ ଭାରତୀୟ ଟିମ୍ ସବୁଠୁ ଦାବେଦାର ଥିଲା। ଆଇପିଏଲ୍ରେ ଯେତେ ଖେଳାଳି ଖେଳୁଛନ୍ତି, ସମସ୍ତେ ଭାରତୀୟ ପିଚ୍, ଭାରତୀୟ କଣ୍ଡିସନ ସହିତ ବହୁତ ଭଲ ଭାବରେ ଜଣାଥିଲେ, ବିଶ୍ୱସ୍ତରୀୟ ଖେଳାଳି ରହିଥିଲେ। ତେଣୁ 2016ର ଗୋଟେ ପ୍ରମୁଖ ଦାବିଦାର ଟିମ୍ କୁହାଯାଉଥିଲା ଟିମ୍ ଇଣ୍ଡିଆକୁ। କିନ୍ତୁ ମୁଁ ଯେମିତି କହୁଥିଲି ଆପଣଙ୍କୁ କି ସର୍ଟ ଫର୍ମାଟ୍ରେ କିଛି ମଧ୍ୟ ସମ୍ଭବ ଏବଂ ୱେଷ୍ଟଇଣ୍ଡିଜ୍ ସହିତ ସେମିଫାଇନାଲରେ ଭାରତ ପରାସ୍ତ ହୋଇ ବିଦାୟର ରାସ୍ତା ଦେଖିଥିଲା ଏବଂ ସେହି ବର୍ଷ ୱେଷ୍ଟଇଣ୍ଡିଜ୍ ଚାମ୍ପିୟନ ହୋଇଥିଲା ନାଟକୀୟ ଢଙ୍ଗରେ ଇଂଲଣ୍ଡକୁ ଶେଷ ଓଭରରେ ପରାସ୍ତ କରି। ବ୍ରାଥୱେଟ୍ଙ୍କର ସେଇ ଇନିଂସ ଆପଣଙ୍କ ସମସ୍ତଙ୍କର ମନେ ରହିଥିବ ଏବଂ ତାପରେ ଭାରତ କେବେ ମଧ୍ୟ ସେମିଫାଇନାଲ ଖେଳିବାର ସୁଯୋଗ ପାଇନାହିଁ। ସେଭଳି ଭାରତ ଏବଂ ଇଂଲଣ୍ଡର ମୁକାବିଲା କଥା ଯଦି ଆମେ ଆଲୋଚନା କରିବା, এই ଦୁଇ ଦଳ ପରସ୍ପରକୁ କେତେ ଥର ଭେଟିଛନ୍ତି, କାହାର ପଲ୍ଲା ଭାରି ରହିଛି, କିଏ କେତେ ଥର ବିଜୟ ଲାଭ କରିଛି, ତାର ମଧ୍ୟ ପରିସଂଖ୍ୟାନ ଉପରେ ଆସନ୍ତୁ ନଜର ପକାଇବା। ଆଡିଲେଡ୍ରେ ମୁହାଁମୁହିଁ ଆଜି ଭାରତ ଏବଂ ଇଂଲଣ୍ଡ ହେବେ। ଯିଏ ମ୍ୟାଚ୍ ଜିତିବ, ସେ ଫାଇନାଲ ଖେଳିବ। ପିଚ୍ରେ କିଙ୍ଗ କୋହଲିଙ୍କର ମଧ୍ୟ ଜବରଦସ୍ତ ପ୍ରଦର୍ଶନ ରହିଛି, କାରଣ ଆମେ ଦେଖିଛେ ଆଡିଲେଡ୍ ପିଚ୍ଟା ହେଉଛି ସବୁବେଳେ ବିରାଟ କୋହଲିଙ୍କର ପସନ୍ଦର ପିଚ୍ ବୋଲି କୁହାଯାଏ ଏବଂ ତାଙ୍କ ବ୍ୟାଟ୍ରୁ ସେଇ ଜାଗାରେ ଅନେକ ରନ୍ ବାହାରିଛି ଏବଂ ଅଷ୍ଟ୍ରେଲିଆ ମଧ୍ୟ ବିରାଟ କୋହଲିଙ୍କ ଗୋଟେ ବଡ଼ ପ୍ରଶଂସକ। ଅର୍ଥାତ୍ ପୁରା ଅଷ୍ଟ୍ରେଲିଆର ବା କ୍ରିକେଟ ପ୍ରେମୀ ଯେଉଁମାନେ ଅଛନ୍ତି, ଖେଳ ପ୍ରେମୀ ଯେଉଁମାନେ ଅଛନ୍ତି, ସମସ୍ତେ ଗୋଟେ ବିରାଟ କୋହଲିଙ୍କ ବଡ଼ ବଡ଼ ଫ୍ୟାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବିରାଟ କୋହଲିଙ୍କୁ ଯେଉଁ ପରିବେଶ ଦରକାର, ଯେଉଁ ମାହୋଲ ଦରକାର, ଦର୍ଶକ ଭରପୁର ଥିବେ, ତାଳି ବାଜୁଥିବ, ଗୋଟେ ମ୍ୟାଚ୍ରେ ଚାପ ରହିଥିବ, ଏଭଳି ସ୍ଥିତିକୁ ବିରାଟ କୋହଲି ପସନ୍ଦ କରନ୍ତି ଏବଂ ସେଇଭଳି ସ୍ଥିତି ପୁଣି ଥରେ ବିରାଟ କୋହଲିଙ୍କ ସାମ୍ନାରେ। ତେଣୁ ଆଶା କରାଯାଇପାରେ ଆଜି ବିରାଟଙ୍କ ଠାରୁ ଏକ ବିରାଟ ଇନିଂସ ବାହାରିବ। ଟିମ୍ ଇଣ୍ଡିଆ କିଭଳି ସାମ୍ନା କରିବ ଇଂଲଣ୍ଡ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇସାରିଛି। ଦୁଇଟି ଟିମ୍ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଯଥେଷ୍ଟ ବାଲାନ୍ସ ମଧ୍ୟ କୁହାଯାଇପାରେ। ଭାରତୀୟ ଟିମ୍ରେ ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଇଂଲଣ୍ଡ ଟିମ୍ରେ ବିଶ୍ୱସ୍ତରୀୟ ଅଲରାଉଣ୍ଡର ଅଛନ୍ତି ଏବଂ ଇଂଲଣ୍ଡ କଥା ଆମେ ଯଦି ଦେଖିବା, 1ରୁ 9 ଯାଇକି ଗୋଟେ ଶକ୍ତ ବ୍ୟାଟିଂ ଲାଇନ୍ ରହିଛି। ସେଭଳି ଭାରତର ବ୍ୟାଟିଂ କ୍ରମ ଯଦି ଆପଣ ଦେଖିବେ, 1ରୁ 7 ବା 8 ନମ୍ବର ଯାଇକେ ଏମାନଙ୍କୁ ଆଉଟ୍ ନ କରିବା ଯାଏଁ ବା ଏଇ ଗଡ଼ ନ ଭେଦିବା ଯାଏଁ କୌଣସି ଟିମ୍ ମଧ୍ୟ ବିଜୟ ଲାଭ କରିପାରିବ ନାହିଁ। ତେଣୁ ଶକ୍ତି ଦୃଷ୍ଟିକୋଣରୁ ଯଦି ଆମେ ତୁଳନା କରିବା, ଉଭୟ ଦଳ ଯଥେଷ୍ଟ ଶକ୍ତିଶାଳୀ। ସେହି ସମୟକୁ ଯିଏ ନିୟନ୍ତ୍ରଣରେ ନେଇପାରିବ, ନିଜେ ଯେଉଁ ଗେମ୍ ପ୍ଲାନ୍ କରିଛନ୍ତି ତାକୁ ଯିଏ ସଫଳ ପ୍ରୟୋଗ କରିପାରିବ, ସେ ବିଜୟ ଲାଭ କରିବ। ତେବେ କ୍ରିକେଟ ମ୍ୟାଚ୍ ଉପରେ ତ ସମସ୍ତଙ୍କର ନଜର ରହିଛି ଏବଂ ଆମେ ମଧ୍ୟ ଏହି କ୍ରମରେ ଷ୍ଟୁଡିଓ ଆଲୋଚନା କରିବା, ବାସ୍ତବରେ କାହାର ପଲ୍ଲା ଭାରି ଅଛି, ଭାରତ ପାଖରେ କ'ଣ ଚାପ ରହିପାରେ ଏବଂ ପାକିସ୍ତାନ ଗଲା ପରେ ଭାରତ ପାଖରେ ଗୋଟେ ଅତିରିକ୍ତ ଚାପ ରହୁଛି କି, ଇଂଲଣ୍ଡର ରଣନୀତି କ'ଣ ହୋଇପାରେ, ସେଇ ରଣନୀତିକୁ ଆମେ କେମିତି ଭେଦିବା ଏବଂ ଆଜିର ମ୍ୟାଚ୍ ଜିତିଲା ପରେ ପାକିସ୍ତାନ ଅପେକ୍ଷା କରିଛି ଏବଂ ସମସ୍ତଙ୍କର ଆଶା ଅପେକ୍ଷା ରହିଛି ଆମେ ପାକିସ୍ତାନ ସହିତ ଫାଇନାଲରେ ମୁକାବିଲା କରିବା। ସେ ଦୃଷ୍ଟିକୋଣରୁ ଆଜିର ମ୍ୟାଚ୍ ସବୁଆଡ଼ୁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି କ୍ରିକେଟ ସମୀକ୍ଷକ ଲଳିତ ମହାନ୍ତି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ମ୍ୟାଚ୍ର ଗୁରୁତ୍ୱ ତ ଯଥେଷ୍ଟ ଅଛି, କିନ୍ତୁ ପାକିସ୍ତାନ ଫାଇନାଲ ଚାଲିଗଲା ପରେ ଗୋଟେ ଭାରତ ଉପରେ ଅତିରିକ୍ତ ଚାପ ପଡୁଛି, ଏଇଭଳି କିଛି ଆପଣ ଅନୁମାନ କରୁଛନ୍ତି କି?
ନିଶ୍ଚିତ ରୂପେ ନୁହେଁ। ପାକିସ୍ତାନ ଅଲରେଡ଼ି ମଧ୍ୟ ୱାର୍ଲଡ କପ୍ ଚାମ୍ପିୟନ ହେଇଛି ଆଗରୁ ମଧ୍ୟ। ଟି-20 କଥା ନ ହେଇପାରେ, ୱାର୍ଲଡ କପ୍ ଚାମ୍ପିୟନ ହେଇଛି, ଇଣ୍ଡିଆ ମଧ୍ୟ ଦୁଇଟା ବହୁତ ଚାମ୍ପିଅନସିପ୍। ତେଣୁ ପାକିସ୍ତାନର ସହିତ ଇଣ୍ଡିଆର କ'ଣ ଯଦି ଆମର କିଛି ରାଜନୈତିକ ସତ୍ୟତା ରହିଛି ବୋଲି ଆମେ ଭାବୁଛୁ ପାକିସ୍ତାନ ଆମର ଅପୋନେଣ୍ଟ, ସେଇଟା ନୁହେଁ। ସେ ତାଙ୍କ ସେମାନେ ଖେଳୁଛନ୍ତି, ଆମେ ଖେଳୁଛୁ, ସମସ୍ତେ ଖେଳୁଛନ୍ତି ଚାମ୍ପିଅନସିପ୍ ନେବା ପାଇଁ। ତେଣୁ ସେମାନେ ତ ଆଉଟ୍ ଅଫ୍ ଟୁର୍ଣ୍ଣାମେଣ୍ଟ ହେଇଯାଇଥିଲେ, ସମ୍ଭବ ସୌଭାଗ୍ୟବଶତଃ ସେମାନେ ଫାଇନାଲ ପହଞ୍ଚି ଯାଇଛନ୍ତି। ଆମର ମଧ୍ୟ ସେ ଅବସ୍ଥା, ଯଦିଓ ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ, ଖାଲି ସାଉଥ ଆଫ୍ରିକା ଛଡ଼ା ସମସ୍ତଙ୍କ ସହିତ ଭଲ ପରଫର୍ମାନ୍ସ କରିକି ଇଣ୍ଡିଆ ଆସିଛି। ତେଣୁ ନିଶ୍ଚିନ୍ତ ରୂପେ ଫାଇନାଲ ଯଦି ଇଣ୍ଡିଆ ପାକିସ୍ତାନ ହୁଏ, ନିଶ୍ଚୟ ଗୋଟେ ଭଲ ଭଲ ମ୍ୟାଚ୍ ହେଇପାରିବ ଗୋଟେ। କିନ୍ତୁ
ଆଡିଲେଡ୍ ପିଚ୍ ସାର୍, ଇଂଲଣ୍ଡ ଏବଂ ଭାରତ।
ହଁ, ଆଡିଲେଡ୍ ମଧ୍ୟ ଅଷ୍ଟ୍ରେଲିଆନ୍ ପିଚ୍ ଅଛି, ଅନ୍ୟପକ୍ଷା ଟିକେ ଫାଷ୍ଟ ୱିକେଟ୍। ଆପଣ ଜାଣିଛନ୍ତି, ମୁଁ ଆଗରୁ ମଧ୍ୟ କହିଥିଲି, Australian wicket fast wicket. Fast ୱିକେଟ୍ରେ କ'ଣ ହୁଏ, ଯଦି ସେମାନେ ତ ଆଉ ଉପରୁ ଦେବେନି ମାରିବା ପାଇଁ, ଯଦି ଟିକେ ସର୍ଟ ଅଫ୍ ଲାଇନ୍ ଦେଖି ଟିକେ ଆଗରେ ପକାନ୍ତି, ସେଇଟା ବ୍ୟାଟ୍ସମ୍ୟାନକୁ ତାଠୁ କ୍ୱିକ୍ ହେବାକୁ ପଡ଼ିବ। ଯଦି ବ୍ୟାଟ୍ ଯଦି କ୍ୱିକ୍ ଯଦି ନ ହେବ, ସେ ମାନେ ବ୍ୟାଟ୍ର ବଟନ୍ ଅଫ୍ the bat ବାଜେ, ଯେଉଁଟା ପାଇଁ କି ମିସ୍ ଟାଇମିଂ ସର୍ଟ ଯାକ ହୁଏ, ଯାହାର ରେଜଲ୍ଟ ହୁଏ ୱିଦିନ୍ କ୍ୟାଚ୍ ହେବାର ସମ୍ଭାବନା ଅଛନ୍ତି, ସମ୍ଭାବନା ହୁଏ। ତେଣୁ ଆମକୁ ସେଇ ଅନୁସାରେ କାମ କରିବା, ଅଷ୍ଟ୍ରେଲିଆନ୍ ୱିକେଟ୍ ନେଇକରି ଆମକୁ କାମ କରିବାକୁ ପଡ଼ିବ ଫାଷ୍ଟ ୱିକେଟ୍। ତାପରେ ଆମର ବ୍ୟାଟ୍ସମ୍ୟାନ୍ ମଧ୍ୟ ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍କୁ କେ ଏଲ୍ ରାହୁଲ ତାଙ୍କ ଫର୍ମରେ ଅଛନ୍ତି, ରୋହିତ ଶର୍ମା ଆଗରୁ ମଧ୍ୟ, ରୋହିତ ଶର୍ମା ଯଦିଓ ରନ୍ ପାଉନାହାନ୍ତି, କିନ୍ତୁ ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍। ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଏମିତି ହାର୍ଦ୍ଦିକ ପାଣ୍ଡ୍ୟା, ସମସ୍ତଙ୍କ କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ସେମାନଙ୍କର ରହିଛି, ରହିବ। କିନ୍ତୁ ଗୋଟିଏ ଜିନିଷ ରହିଲା, ଆମେ ସେ ପିଚ୍କୁ ନେଇକି ଆମେ ଟିକେ ଚିନ୍ତା କରିବା ଦରକାର।
ସେ ପିଚ୍ ସମ୍ପର୍କରେ ହିଁ ମୋର ପ୍ରଶ୍ନ ରହିବ, କାରଣ ଓଭାଲରେ ଅନେକ ମ୍ୟାଚ୍ ହେଇସାରିଲାଣି, ସମ୍ଭବତଃ ନୂଆ ପିଚ୍ ମିଳି ନପାରେ, ସେଇ ପିଚ୍ରେ ହିଁ ଖେଳିବେ। ଯଦି ସେଇ ପିଚ୍ରେ ଖେଳ ହୁଏ, କିଛିଟା ସ୍ଲୋ ହେବ କି ଚିରାଚରିତ ଅଷ୍ଟ୍ରେଲିଆ ପିଚ୍ ଠାରୁ?
ଦେଖନ୍ତୁ, ସେଇ ପିଚ୍ରେ ତ ପାର୍ଟିକୁଲାର ଖେଳ ହୁଏନି, କାହିଁକିନା ସେଇ ପିଚ୍ରେ ସେ ଗୋଟେ ଗ୍ରାଉଣ୍ଡରେ ତିନି ଚାରିଟା, ଚାରି ପାଞ୍ଚଟା ପିଚ୍ ଲାଗିଥାଏ। କେଉଁ ପିଚ୍ରେ ଖେଳ ହେବ ସେମିତି କିଛି ନୁହେଁ ସେଇଟା ସେମାନେ। ତେଣୁ ଯେଉଁ ପିଚ୍ଟା ସେମାନେ ପ୍ରିପେୟାର କରିଥିବେ, ସେଇ ପିଚ୍ରେ ଖେଳିବେ। ତାର ପୂର୍ବ ଇତିହାସ ଦେଖିବା ଭାରତରେ, ସେଥିରେ ମଧ୍ୟ ଆପଣ କହୁଥିଲେ ଯାହା ପୂର୍ବରୁ ଇଣ୍ଡିଆ ମଧ୍ୟ ଜିତିଛି ସେଇ ମ୍ୟାଚ୍ରେ ବହୁତ ଆଗରୁ। କିନ୍ତୁ ମେନ୍ ଥିଙ୍ଗ ରହିଗଲା, ସେମାନେ ଯେହେତୁ ଏଇଟା ଟି-20 ଫର୍ମାଟ୍, ଏଥିରେ ହେଉଛି ପ୍ରତି ରନ୍ରେ ପ୍ରତି ବଲ୍ରେ କେତେ ମ୍ୟାକ୍ସିମମ୍ ରନ୍ କରେନି, ସମସ୍ତେ ଯିବେ ମାରିବା ପାଇଁ। ତେଣୁ ସେଥିରେ ସେମାନେ ମଧ୍ୟ ସେ ଅନୁସାରେ ୱିକେଟ୍ ତିଆରି କରିଥିବେ, ଫାଷ୍ଟ ୱିକେଟ୍ ତିଆରି କରିଥିବେ। ଅଦର ଏଣ୍ଡ ଆମର ଦେଖିବା ଇଂଲଣ୍ଡ ଟିମ୍ରେ ତାଙ୍କର ଫାଷ୍ଟ ବୋଲର ଆମଠୁ ଯଥେଷ୍ଟ ଟିକେ ବେଟର୍ ଅଛନ୍ତି। ଆମର ଖାଲି ମହମ୍ମଦ ସାମି, ବାକି ହର୍ଷଦୀପ ସିଂ ପକାଉଛନ୍ତି।
ଅର୍ଶଦୀପ ସିଂ।
କିନ୍ତୁ ପେସ୍ ବୋଲର ମହମ୍ମଦ ସାମି ପେସ୍ ବୋଲର ଯେତିକି ଟିକେ ପାଖାପାଖି ଅଛନ୍ତି, ଅନ୍ୟମାନେ ନୋ ଡାଉଟ୍ ବଢ଼ିଆ ପକାଉଛନ୍ତି, ଭୁବନେଶ୍ୱର କୁମାର ଭଲ ପକାଉଛନ୍ତି। କିନ୍ତୁ ଇଂଲଣ୍ଡର ଯେଉଁ ଫାଷ୍ଟ ବୋଲର୍ସ, ତାଙ୍କୁ ଆମେ ଫାଷ୍ଟ ବୋଲର ତାଙ୍କୁ ଗୋଟେ କାଉଣ୍ଟର କରିବାକୁ ପଡ଼ିବ। ଦ୍ୱିତୀୟ କଥା, ଇଂଲଣ୍ଡର ଗୋଟେ ବୋଲିଂ ଲାଇନ୍ ଅପ୍ ଯେତିକି ଅଛନ୍ତି, ଆଗରୁ ଦେଖନ୍ତୁ ସେମାନେ ଶୃଙ୍ଖଳିତ ବୋଲିଂ ନା, ସେ ଅଯଥା ଦିଅନ୍ତିନି, ବଲ୍ ସୁଇଙ୍ଗ କରି ବାହାର ହେବା ପାଇଁ ଦିଅନ୍ତିନି, ସେ ରୁମ୍ ଦିଅନ୍ତିନି ବ୍ୟାଟ୍ସମ୍ୟାନକୁ ମାରିବା ପାଇଁ। ରୁମ୍ ଦେଲେ କ'ଣ, ବ୍ୟାଟ୍ସମ୍ୟାନ୍ ମାରିଦେଲେ ଇଆଡ଼େ ସିଆଡ଼େ ପଳେଇବ, ତେଣୁ ରନ୍ ହେଇଯାଇପାରେ। ସେଇଟା ଇଂଲଣ୍ଡର ସେଇଟା ଗୋଟେ ବଡ଼ ଷ୍ଟ୍ରେଙ୍ଗଥ ହେଲା, ବୋଲିଂ ଶୃଙ୍ଖଳିତ ସେମାନେ କରନ୍ତି, ବୋଲିଂ ଷ୍ଟମ୍ପ ଭିତରେ ବଲ୍ ରଖନ୍ତି ଆଉ ମାରିବା ପାଇଁ ରୁମ୍ ଦିଅନ୍ତିନି। ତାକୁ ନେଇକରି ଆମକୁ ଟିକେ ଖେଳିବାକୁ ପଡ଼ିବ ବ୍ୟାଟ୍ସମ୍ୟାନ୍ ମାନଙ୍କୁ।
ସାର୍, ଟଚ୍ରେ କିଏ ଲାଗୁଛନ୍ତି? କାରଣ ଇଣ୍ଡିଆ ଜିତି ଜିତି ଆସୁଛି, ଇଂଲଣ୍ଡ ସେମିଫାଇନାଲ ଗୋଟେ ପ୍ରକାର ସେମିତି ବା ବଡ଼ ବିଜୟ ପାଇନି ବା ସେଇଭଳି ବା ଇଂଲଣ୍ଡର ପ୍ରଦର୍ଶନ ଆମେ ଦେଖିନେ, ସେ ଦୃଷ୍ଟିକୋଣରୁ କିଛିଟା ଇଂଲଣ୍ଡ ପଛରେ ରହିବ କି ପରଫର୍ମାନ୍ସ ଦୃଷ୍ଟିକୋଣରୁ ବା କିଭଳି ପ୍ରଦର୍ଶନ କରି ସେ ସେମିଫାଇନାଲ ଯାଏଁ ପହଞ୍ଚିଛନ୍ତି?
ନାଇଁ, ଇଂଲଣ୍ଡ ଟୁ ବ୍ୟାଟିଂ ଲାଇନ୍ ଅଫ୍ ଇଣ୍ଡିଆର ବହୁତ ବଢ଼ିଆ ଅଛି। ଇଣ୍ଡିଆର ସମସ୍ତେ କନଫିଡେନ୍ସ ଅଛନ୍ତି ଯେଉଁମାନେ ବ୍ୟାଟିଂ କରିଛନ୍ତି ସେମାନେ। ଏଇଟା ନୁହେଁ ଯେ ସେମାନେ ଇଣ୍ଡିଆ ତ ଏଇ ଯେଉଁମାନେ ଖେଳୁଛନ୍ତି ବା ଯେଉଁମାନେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାଙ୍କର ୱାର୍ଲଡ ରାଙ୍କିଙ୍ଗ ସମସ୍ତଙ୍କର ଅଛି। ତେଣୁ ଏମାନେ ଇଂଲିଶ ସେତେ କିଛି ଫରକ ପଡ଼ିବନି, କିନ୍ତୁ ଏମାନେ ଟିକେ କସସ ହେଇ ଖେଳିବାକୁ ପଡ଼ିବ, ଏତିକି କଥା, ଆଉ କିଛି ନୁହେଁ। ସମସ୍ତେ ସ୍କୋର କରୁଛନ୍ତି ଭଲ।
ସାର୍, ଗତକାଲି ଆମେ ମେଲବୋର୍ଣ୍ଣର ମ୍ୟାଚ୍ ଦେଖିଲେ। ମେଲବୋର୍ଣ୍ଣର କ୍ଲାଇମେଟ୍ ବା ପରିବେଶ ଏବଂ ଆଡିଲେଡ୍ରେ କ'ଣ ଅଲଗା କ'ଣ ରହିପାରେ?
କିଛି ନାହିଁ, ଯଦି ଟିକେ କ୍ଲାଉଡି ୱେଦର ହୁଏ, ବଲ୍ଟା ଟିକେ ଏକ୍ସଟ୍ରା ସୁଇଙ୍ଗ କରେ, ଆଉ କିଛି ନାହିଁ। ଯଦି ବେଶୀ ପେସ୍ ଥିଲେ କ'ଣ ସୁଇଙ୍ଗଟା କମିଯାଏ, କିନ୍ତୁ ଯଦି କ୍ଲାଉଡି ୱେଦର ରୁହେ କି ମେଘୁଆ ପାଗ ରହେ, ସେ ଟିକେ ବଲ୍ଟା ସୁଇଙ୍ଗ କରେ, ଅଦର୍ସ ଆଉ କିଛି ନାହିଁ। ପିଚ୍ ଅଲମୋଷ୍ଟ ସେମ୍ ଟିମ୍ ରହିବ।
କାଲି ଆମେ ଦେଖିଲେ ନ୍ୟୁଜିଲାଣ୍ଡ ଟସ୍ ଜିତିଲା, ବ୍ୟାଟିଂ ନେଲା, ନିଷ୍ପତ୍ତି ଠିକ୍ ଥିଲା କି? କାରଣ ସେଇ ମ୍ୟାଚ୍ ଟସ୍ ସହିତ ମଧ୍ୟ ଆମର ଅନେକ ସାମଞ୍ଜସ୍ୟ ବା ଗୁରୁତ୍ୱ ଆମେ ଖୋଜିବୁ।
ନ୍ୟୁଜିଲାଣ୍ଡ ହଁ, ସେଇଟା ଠିକ୍ ଯେ ନ୍ୟୁଜିଲାଣ୍ଡ ଟସ୍ ଜିତି ବ୍ୟାଟିଂ କଲା, ଠିକ୍ ଅଛି। କିନ୍ତୁ ନ୍ୟୁଜିଲାଣ୍ଡ 150 ପ୍ଲସ୍ କିଛି ରନ୍ କରି ତା ଭିତରେ ସିଏ ରହିଗଲା, ତା କଣ୍ଟେନ୍ କଲା। ପାକିସ୍ତାନ ବୋଲର ଭଲ ପକାଉଥିଲେ, ସେ ଭିତରେ ରହିଗଲେ। କିନ୍ତୁ ଅଦର ଏଣ୍ଡ ଦେଖ, ନ୍ୟୁଜିଲାଣ୍ଡର ଫିଲ୍ଡିଂ ହେଲା ତାଙ୍କର, ତାର ମେନ୍ ଥିଙ୍ଗ ହେଲା ବ୍ୟାଟିଂଟା ଯେତେ ତାଙ୍କର ଫେଲିୟର ଯେତେ ନଥିଲା, ତାଙ୍କର ବୋଲିଂ, ତାଙ୍କର ମେନ୍ ଥିଙ୍ଗ ହେଲା ତାଙ୍କ ଫିଲ୍ଡିଂଟା। ସେମାନଙ୍କର ଦେଖନ୍ତୁ, ବହୁତ କ୍ୟାଚ୍ ମିସ୍ କଲେ, ବହୁତ ରନ୍ ଆଉଟ୍ ମିସ୍ କଲେ, ବହୁତ ଗ୍ରାଉଣ୍ଡ ଫିଲ୍ଡିଂ ମଧ୍ୟ ମିସ୍ କରିଛନ୍ତି। ସେଇଟା ତାଙ୍କର ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଏଇଟା ଆଶା କରାଯାଏନି। ତେଣୁ ନିଶ୍ଚିତ ରୂପେ ନ୍ୟୁଜିଲାଣ୍ଡର ସେଇଟା ଗୋଟେ ସବୁଠୁ ଦୁର୍ଭାଗ୍ୟଜନକ କଥା ଥିଲା କାଲି।
ସାର୍, କାଲି ମଧ୍ୟ ଆମେ ମ୍ୟାଚ୍ ଦେଖୁଥିଲା ବେଳେ ମନେ କରୁଥିଲେ କି 150 ରନ୍, 160 ରନ୍ ଯଦି ନ୍ୟୁଜିଲାଣ୍ଡ ବୋର୍ଡରେ ଲଗେଇ ଦେଉଛି, ତାହେଲେ ମ୍ୟାଚ୍ ଗୋଟେ ଟଫ୍ କଣ୍ଟେଷ୍ଟ ହେଇପାରେ, ଗୋଟେ ରୋମାଞ୍ଚ ଆସିପାରେ। କିନ୍ତୁ ସେମିତି କିଛି ହେଲାନି, ଗୋଟେ ପ୍ରକାର ୱାନ୍ ସାଇଡ୍ ପାକିସ୍ତାନ ଜିତିଗଲା। ଅର୍ଥାତ୍ 150, 160 ରନ୍ ନକଆଉଟ୍ ମ୍ୟାଚ୍ରେ ବି କୌଣସି ଚାପ ସୃଷ୍ଟି କରିନପାରେ।
ହଁ, ସେଇଟା ତ ଠିକ୍, କାହିଁକିନା ଇଏ ଯେହେତୁ ଫାଷ୍ଟ ୱିକେଟ୍ ଅଛି, ରନ୍ଟା ସେ ଅନୁସାରେ ଫାଷ୍ଟ ଅଛି। ଆରେ କାହିଁକିନା ରନ୍ଟା ତ ଖାଲି ତ ବ୍ୟାଟ୍ସମ୍ୟାନ୍ ମାରିଲେ ହେବନି, ୱିଦିନ୍ ପେସ୍ରେ, ମାନେ ୱିଦିନ୍ ପେସ୍ରେ ମଧ୍ୟ ରନ୍ ହେଇଯାଇପାରେ। ଯେମିତି ଆପଣ ସୁଯୋଗ ଯାବତ ଦେଖନ୍ତୁ, ସେ ଅନର୍ଥୋଡକ୍ସ ଆଉଟସାଇଡ଼୍ ଅଫ୍ ଷ୍ଟମ୍ପରେ ବଲ୍ ପଡ଼ୁଛି, କିଛି ମାରି ଦେଉଛନ୍ତି, ମାନେ ଲଙ୍ଗ ଲେଗ୍ କି ଲଙ୍ଗ ଲେଗ୍ ଆଡ଼ୁ ମାରିଦେଇ ପାରୁଛନ୍ତି। ସେଇଟା ପେସ୍ରେ ସର୍ଟ ହେଇଯାଇପାରିବ। ସେଥିପାଇଁ ତାଙ୍କର ସେଇଟା ଗୋଟେ ବହୁତ ଭଲ ଗୋଟେ। କିନ୍ତୁ କଥା ହେଉଛି ଆମକୁ ହେଉଛି ଟିକେ କସସ ହେଇକି ଏଗେନ୍ ଖେଳିବାକୁ ପଡ଼ିବ। ପେସ୍ ବୋଲିଂ କରୁଛନ୍ତି, ତେଣୁ ଆମକୁ ଟିକେ ଆରାମରେ ଖେଳିବାକୁ ପଡ଼ିବ ଟିକେ ବୋଲିଂ। ଆଉ ସେ କ୍ୟାଜୁଆଲ ସର୍ଟସ୍ ଆକ ନ ମାରିକିରି ବର୍ତ୍ତମାନ ଇନିଂସ ବିଲ୍ଡ 200+ କଲେ ସେ ଫାଷ୍ଟ ୱିକେଟ୍ସରେ ଯେହେତୁ ରନ୍ ଦେଖୁଛନ୍ତି ବହୁତ ଫାଷ୍ଟ ହେଇଯାଉଛି, ତେଣୁ 200+ କଲେ ଆମକୁ ଟିକେ ସେଫ୍ ଫିଲ୍ କରିବା।
ବିଲକୁଲ, ଏବଂ ଇଂଲଣ୍ଡ ଭଳି ଟିମ୍ ସହିତ ଆମେ ଯେତେବେଳେ ଖେଳୁଛେ, ଏଠି 200 ରନ୍ ମଧ୍ୟ ସୁରକ୍ଷିତ ନୁହେଁ, ଏକଥା ମଧ୍ୟ ଆମେ ସମସ୍ତଙ୍କୁ ଜଣା। ସେ ଦୃଷ୍ଟିକୋଣରୁ ଏକ ସ୍ୱତନ୍ତ୍ର ରଣନୀତି ସହିତ ଟିମ୍ ଇଣ୍ଡିଆ ନିଶ୍ଚୟ ପଡ଼ିଆକୁ ଓହ୍ଲାଇବ ଏବଂ ତାକୁ ଠିକ୍ ଢଙ୍ଗରେ ସେ ତାକୁ ପ୍ରୟୋଗ କରିବ, ଏଇ ଆଶା ତ ଆମେ ନିଶ୍ଚୟ କରିବା। ରାଉରକେଲାର ଦୃଶ୍ୟ ଟିକେ ଦେଖିଦେବା, କାରଣ କ୍ରିକେଟ ମ୍ୟାଚ୍ ପାଇଁ ଯଥେଷ୍ଟ ସମୟ ବାକି ଅଛି, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ କ୍ରିକେଟ ପ୍ରେମୀ ପ୍ରଶଂସକ ଅନେକ ମାତ୍ରାରେ ତାଙ୍କ ଭିତରେ ଆଲୋଚନା ହୋଇସାରିଲାଣି, କିଏ ଜିତିବ, ଟସ୍ ଜିତିଲେ କ'ଣ ହେଇପାରେ, ଏ ତମାମ ଦିଗକୁ ନେଇ ଚର୍ଚ୍ଚା ହେଉଛି। ଶୁଭମ ରହୁଛନ୍ତି ଆମ ସହିତ ରାଉରକେଲାରୁ। ଶୁଭମ, ବର୍ତ୍ତମାନ କ୍ରିକେଟ ପ୍ରେମୀ ସମୀକ୍ଷକ କ'ଣ ମତାମତ ଦେଉଛନ୍ତି ଆଜିର ମ୍ୟାଚ୍କୁ ନେଇ?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ କହିପାରିବା ଭାରତ ଏବଂ ଇଂଲଣ୍ଡ ଦୁଇ ଦଳ ମଇଦାନରେ ଓହ୍ଲାଇବା ପୂର୍ବରୁ ଏବଂ କହିବା ସାରା ଭାରତ ଦେଶପ୍ରେମୀ କଥା କୁହନ୍ତୁ ଏବଂ କ୍ରୀଡ଼ାପ୍ରେମୀ କଥା କୁହନ୍ତୁ, ଇଣ୍ଡିଆକୁ ସପୋର୍ଟ କରୁଛନ୍ତି ଏବଂ ସମର୍ଥନ କରୁଛନ୍ତି ପ୍ରଶଂସକ। ମୁଁ ଟିକେ ଦୃଶ୍ୟ ଦେଖାଇବା ଚାହିଁବି। ଆମେ ରହିଛୁ ସେକ୍ଟର 14 ଗ୍ରାଉଣ୍ଡରେ। ଏଠାରେ ଦେଖୁଥିବେ ଯୁବ କ୍ରିକେଟର ମାନେ ଇଣ୍ଡିଆକୁ ସମର୍ଥନ କରୁଛନ୍ତି, ତା ସହିତ ଜାତୀୟ ପତାକା ଧରି ମଧ୍ୟ ଇଣ୍ଡିଆ ମଧ୍ୟ ନାରାବାଜି କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଆଜିର ମ୍ୟାଚ୍ କିଭଳି ରହିବ, କଣ କହିବେ, ଆଜିର ମ୍ୟାଚ୍ କିଭଳି ରହିବ ବୋଲି ଆପଣ ଆଶା କରୁଛନ୍ତି?
आज का मैच थोड़ा अच्छा रहेगा क्योंकि दोनों ही टीम बहुत स्ट्रांग है और अगर इंडिया पहले बैटिंग करके एक अच्छा टोटल बना लेता है तो उनका जैसे बॉलिंग लाइनअप है उसको वो डिफेंड कर सकते हैं और इंडिया शायद आज जीत जाएगा।
ଦେଖନ୍ତୁ, ଗତ ମ୍ୟାଚ୍ ଯଦି କଥା କହିବା, ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ଯୋଉଭଳି ଓପନିଂ ବ୍ୟାଟ୍ସମ୍ୟାନ ତାଙ୍କର ଭଳିଆ ଗୋଟେ ଏକପାଖିଆ ଭଳିଆ ନେଇଗଲେ ମ୍ୟାଚ୍, ସେ ବିଜୟ ହେଲେ। କିନ୍ତୁ ଆମର ଭାରତ ଯେହେତୁ ରହିଛି, ତାକୁ ସେଭଳି ଓପନିଂ ବ୍ୟାଟ୍ସମ୍ୟାନକୁ କିଛି କିଛି ଭଲ ସ୍କୋର ଗୋଟେ ଦେଖିବାକୁ ମିଳିବ।
ହଁ, ରୋହିତ ଶର୍ମା ଆଉ କେ ଏଲ ରାହୁଲ ଭଲ ଓପନିଂ କରନ୍ତି। କେବେ କେବେ କାହାର ସବୁବେଳେ ମାରିବେ ବୋଲି ନଥାଏ। ଆଜି ମୁଁ ଆଶା କରୁଛି ସବୁ ଭଲ ଖେଳିବେ, ଓପନିଂ ଅର୍ଡର ଆଉ ତାପରେ ମିଡିଲ ଅର୍ଡର ବି। ଆଉ ଆମ ଇଣ୍ଡିଆ ଜିତୁ ଆଉ ଫାଇନାଲ ପହଞ୍ଚୁ, ସେଇଠି ବି ଜିତୁ ପାକିସ୍ତାନ ସାଙ୍ଗରେ।
ଆପଣ କଣ କହିବେ? ଦେଖନ୍ତୁ, ଆଜିର ମ୍ୟାଚ୍ କେତେ ସ୍କୋର ରହିବ ଆଉ କୋଉ ବ୍ୟାଟ୍ସମ୍ୟାନ ଆଜି ଭଲ ଖେଳିବେ?
ଆଜି ସମସ୍ତେ ଭଲ ଖେଳିବା କଥା। ରୋହିତ ଶର୍ମା ଯଦି ଆଜି ଭଲ ସ୍କୋର କରୁଛନ୍ତି ତାହେଲେ ଇଣ୍ଡିଆକୁ ଭଲ ସ୍କୋର ହବ। ଆଉ ଯଦି ଇଣ୍ଡିଆ ଗୋଟେ ଭଲ ଟୋଟାଲ ଦଉଛି ଆଉ ତାଙ୍କର ବୋଲିଂ ଲାଇନ ଅପ୍ ଯେମିତି ଅଛି, ତାହେଲେ ଇଣ୍ଡିଆ ଆଜି ଜିତିବ ହିଁ ଜିତିବ।
ଆପଣ କଣ କହିବେ, ଆଜି ଦେଖିବେ ଯଦି ବିରାଟ କୋହଲି ଯଦି ଭଲ ଫର୍ମରେ ଅଛନ୍ତି, ତାଙ୍କ ବ୍ୟାଟରୁ କେତେ ସ୍କୋର ଆପଣ ଆଶା ରଖୁଛନ୍ତି?
ଗୋଟେ 50 ନହେଲେ 100 ତାଙ୍କର, ଆଉ ଗୋଟେ ଭଲ ଜିଲାଉ ଇଣ୍ଡିଆକୁ।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଭାରତକୁ ସମର୍ଥନ କରୁଛନ୍ତି ଏବଂ ନିହାତି ଭାବରେ ଭାରତ ବିଜୟ ଲାଭ କରିବାର ଆଶାବାଦୀ ଅଛନ୍ତି। ପ୍ରତିକ୍ରିୟା ନେବା ଚାହିଁବା, କଣ କହିବେ, ଆଜି ମ୍ୟାଚ୍ ଯୋଉ ହେବାକୁ ଯାଉଛି, କିଭଳି ଦେଖୁଛନ୍ତି ସମ୍ପୂର୍ଣ୍ଣ ମ୍ୟାଚ୍ ଏବଂ ଭାରତକୁ ବିଜୟ ହେଲେ କଣ କଣ ରଣନୀତି ସବୁ ବିଶେଷ ଧ୍ୟାନ ଦେବାକୁ ପଡିବ?
ସେମିଫାଇନାଲ ଯାଏଁ ଆସିଛି ମାନେ ଧ୍ୟାନ ନେବା ଦରକାର ନାହିଁ, କାହିଁକିନା ଭଲ ଖେଳିଛନ୍ତି କହିକି ଆସିଛନ୍ତି ସେ ଜାଗାକୁ। ନିଶ୍ଚୟ ଖେଳିକି ଜିତିବା ହିଁ ଆମେ, କ୍ୟୁଁକି ଆମେ ଆସିଛୁ ବି ସେମିତି ଜିତିକି ଆଉ ଆସିବୁ ନେଇକି ଜିତିକି ଆମେ।
ଦେଖନ୍ତୁ, ଗୋଟେ ସେମିଫାଇନାଲ ମ୍ୟାଚ୍ ଚାପ ଟିକେ ରହିବ ଯେହେତୁ ହେଲେ କିଛି, କିନ୍ତୁ କଣ କେମିତି ଦେଖୁଛନ୍ତି ମ୍ୟାଚକୁ?
ଚାପ ଦେଖନ୍ତୁ, ଆମ ଭାରତ ଦେଶ କିଛି ଚାପ ନାହିଁ। ସେ ଯେଉଁ ହିସାବରେ ଭଲ ଖେଳି ଆସିଛନ୍ତି, ସେ ଚାପ ମୁକ୍ତରେ ଅଛନ୍ତି। ସେଇଥିପାଇଁ ଭଲ ଟିମ୍ ପ୍ରଦର୍ଶନ କରିବ, ବ୍ୟାଟିଂ, ଫିଲ୍ଡିଂ ସବୁ ଯାକ ପ୍ରଦର୍ଶନ ଭଲ କରିବ। ଚାପରେ ବର୍ତ୍ତମାନ ଅଛନ୍ତି ଇଂଲଣ୍ଡ ଟିମ୍।
କଣ କହିବେ? ଦେଖନ୍ତୁ, ପୁରା ଯଦି ଭାରତ ଟିମ୍ ଯଦି କଥା କହିବା, ବିରାଟ କୋହଲିଙ୍କ ଉପରେ ନଜର ଏବଂ ତାଙ୍କଠୁ ମଧ୍ୟ ଆଶା ମଧ୍ୟ ତାଙ୍କ ବ୍ୟାଟରୁ ଗୋଟେ ଭଲ ସ୍କୋର ବାହାରିବା ପାଇଁ।
ନିଶ୍ଚୟ ଏଇଟା ଆମେ ସମସ୍ତେ ଏକ୍ସପେକ୍ଟ କରୁଛୁ କି କୋହଲି ଗୋଟେ ଭଲ ସ୍କୋର କରିବେ ଆଜି। କୋହଲି ବି ନୁହେଁ ବରଂ ସୂର୍ଯ୍ୟ କୁମାର ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନଙ୍କ ଉପରେ ବି ଆଜି ମ୍ୟାଚ୍ ବହୁତ ଡିପେଣ୍ଡେବଲ ରହିବ। ହୋପ କରୁଛୁ ଗୋଟେ ଗୁଡ ୱିନ୍ ଲାଗି। ଆଉ ଅବଭିୟସଲି ଇଣ୍ଡିଆ ମେଲବର୍ନ ଯାଉ, ପାକିସ୍ତାନ ସହିତ ଗୋଟେ ଗୁଡ ଟୋଟାଲ ଦେଇକି ଗୋଟେ ମ୍ୟାଚ୍ ଟାକୁ ଜିତୁ, ଏଇଟା ହଉଛି ଆମ ସମସ୍ତଙ୍କର wish. So all the best India.
କଣ କହିବେ, ଆଜି କୋଉ ବ୍ୟାଟ୍ସମ୍ୟାନ ଭଲ ଖେଳିଲେ ଆଜି ଅଧିକ ସ୍କୋର ହେଇପାରିବ?
ବିରାଟ କୋହଲି ଖେଳିଲେ ଭଲ ସ୍କୋର ହେଇପାରେ, ଆଉ ରୋହିତ ଶର୍ମା ଆଉ କେ ଏଲ ରାହୁଲ ତ ଅଛନ୍ତି ଓପନିଂ ରେ, ଆଉ ଯାହା ହବ ଦେଖାଯିବ ତାପରେ।
ନିଶ୍ଚିତ ଭାବରେ ବିଭୁ, ଆମେ ଯୋଉ କ୍ରିକେଟ ପ୍ରେମୀ ମାନେ ଅଛନ୍ତି, କ୍ରିକେଟ ଖେଳାଳି ମାନେ
ବିଲକୁଲ ଶୁଭମ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି ଏ ହେଉଛି ରାଉରକେଲାର ଚିତ୍ର ଏବଂ ଗୋଟିଏ ପଟେ ପଡ଼ିଆରେ ଖେଳ ଚାଲିଛି, ଖେଳାଳିମାନେ ବର୍ତ୍ତମାନ ଖେଳି ବା ଆସିଛନ୍ତି ନିଜର ଟିମ୍ ଇଣ୍ଡିଆକୁ ଚିୟର କରିବା ପାଇଁ ଏବଂ ସମ୍ଭବତଃ ପୁରା ଦେଶରେ ଏଇଭଳି ବାତାବରଣ, କାରଣ ଏ ହେଉଛି କ୍ରିକେଟ ପାଗଳ ଦେଶ ଏବଂ କ୍ରିକେଟକୁ ନେଇ ସମସ୍ତେ ଭାବପ୍ରବଣ ଏବଂ ସମସ୍ତେ ଆଜି ଆଶା ବାନ୍ଧିଛନ୍ତି ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ। ଯେଉଁମାନେ ଖେଳାଳି ଅଛନ୍ତି, ସମୀକ୍ଷକ ଅଛନ୍ତି, ଫ୍ୟାନ୍ ଅଛନ୍ତି, ସମସ୍ତଙ୍କର ଗୋଟିଏ ଆଶା, ଆଜି ଟିମ୍ ଇଣ୍ଡିଆ କେମିତି ବିଜୟ ଲାଭ କରୁ ଏବଂ ଆମେ ମଧ୍ୟ ଅପେକ୍ଷାରେ ରହିଛୁ ସେଇ ବିଶେଷ ମୁହୂର୍ତ୍ତକୁ। ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ଲଳିତ ମହାନ୍ତି, ଆମେ ଦେଖୁଥିଲେ ରାଉରକେଲାର ଚିତ୍ର, ସମ୍ଭବତଃ ଆଜି ପୁରା ଦେଶରେ ଏଇଭଳି ଏକ ବାତାବରଣ ଏବଂ ରାସ୍ତାଘାଟ ମଧ୍ୟ ହୁଏତ ଖାଲି ହୋଇଯାଇପାରେ। ଟସ୍ର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ଟସ୍ ତେବେ ଗୁରୁତ୍ୱ ଦିଅ। ମନେକର ଯେଉଁ ଟିମ୍ରେ ଟିକେ ଅଧିକା ପେସ୍ ବୋଲର ଭଲ ଥାନ୍ତି, ସେମାନେ ଟସ୍ ଜିତି ପ୍ରଥମେ ତାଙ୍କର ବୋଲିଂ ନେଇଯାଆନ୍ତି, କାହିଁକିନା ପେସ୍ର ପ୍ରଥମ ଫାଷ୍ଟ ହାଫ୍ଟା ସେମାନେ ଟିକେ ଭଲ ୟୁଟିଲାଇଜ୍ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଯାହାର ବ୍ୟାଟିଂ ଚାହାନ୍ତି, ସେମାନେ ସବୁବେଳେ ପ୍ରିଫର କରନ୍ତି ସେକେଣ୍ଡ ବ୍ୟାଟିଂ କରିବା ପାଇଁ କି ଚେସ୍ କରିବା ପାଇଁ। ମୋ ମତରେ ଇଣ୍ଡିଆ ଜିତିବା ପରେ, ଇଣ୍ଡିଆ ମାନଙ୍କର ଟସ୍ ଜିତିକିରି ପ୍ରଥମେ ଫିଲ୍ଡିଂ ନେବାଟା ବେଟର୍। ଗୋଟେ ଟାର୍ଗେଟ୍ ତାଙ୍କ ହାତରେ ରହିବ ଆଉ ଆମର ବ୍ୟାଟିଂ ଲାଇନ୍ରେ ବହୁତ ବଢ଼ିଆ ଅଛି। ଇଂଲଣ୍ଡର ଯଦି ସେମାନେ ବୋଲିଂ କରନ୍ତି, ତାଙ୍କର ତ ପେସ୍ ବୋଲର୍ସ, ମୁଁ କହୁଥିଲି ପୂର୍ବରୁ, ସେମାନେ ଲାଇନ୍ ଲେନ୍ଥରେ ବହୁତ, ଲାଇନ୍ ଲେନ୍ଥରେ ବଡ଼ କଥା ନାହିଁ, ରୁମ୍ ଦିଅନ୍ତିନି। ଦ୍ୱିତୀୟ କଥା ହେଲା ଯେ ଫାଷ୍ଟ ୱିକେଟ୍ ଭଲ ପକାନ୍ତି। ତାଙ୍କ ଭିତରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ତାଙ୍କର ଗୋଟେ ଅଛି, ତାଙ୍କର ମୋଇନ ଖାନ ଅଛି, ମୋଇନ ଅଲି ଯେଉଁ ମାନେ ପ୍ରୋବାବଲି ମୁଁ ଜାଣିବାରେ one of the finest
ମୋଇନ ଅଲି ଅଛନ୍ତି। ଗୋଟେ ବାଲାନ୍ସ ଟିମ୍ ପାଇଁ।
ହଁ, ସିଏ ମାନେ ଫାଇନାନ୍ସ ମୁଁ ପ୍ରୋବାବଲି ଯେ ମାନେ ସମସ୍ତଙ୍କ ଗୋଟେ ଭଲ ଅଫ୍ ସ୍ପିନର ସିଏ ୱାର୍ଲଡର, ଯେଉଁଟା ୟଙ୍ଗ ଜେନେରେସନ୍ ମଧ୍ୟ ପିଲା ତାଙ୍କୁ ଦେଖିବା, ୱାଚ୍ କରିବା ଦରକାର। ତାଙ୍କର height of the flight, length flight, turns, cool temperament, ଗୋଟେ ୟଙ୍ଗ ପିଲା ତାଙ୍କୁ ଗୋଟେ ଫଲୋ ମଧ୍ୟ କରିଦେଇପାରିବ। କିନ୍ତୁ ତା ନୁହେଁ ଯେ ଇଣ୍ଡିଆର ବୋଲିଂ ଲାଇନ୍ ଅପ୍ ଏତେ ଖରାପ ନାହିଁ। ଇଣ୍ଡିଆର ବୋଲିଂ ଲାଇନ୍ ଅପ୍, ବୋଲିଂ ସେଇ ବୋଲିଂରେ ହିଁ ଏମାନେ ସବୁ ପଳେଇ ଆସିଛନ୍ତି ସେମି ଫାଇନାଲ୍। ତେଣୁ ନିଶ୍ଚିନ୍ତ ରୂପରେ ଆମର ଟିକେ ବେଟର୍ ହେବ। ଆଉ ଯଦି ଆମେ ଫାଷ୍ଟ ବ୍ୟାଟିଂ ପଡ଼େ ଆମର, ଆମକୁ ଗୋଟେ ବଡ଼ ଟୋଟାଲ୍ କରିବାକୁ ପଡ଼ିବ। ଏଗେନ୍ କହୁଛି ଯେ ଫାଷ୍ଟ ୱିକେଟ୍ରେ ବହୁତ ଜଲ୍ଦି ରନ୍ ହୁଏ। ତେଣୁ ଆମକୁ ଟିକେ ତାଙ୍କ ଫାଷ୍ଟ ୱିକେଟ୍ କରି ତାଙ୍କ ଫାଷ୍ଟ ବୋଲରକୁ ଟିକେ କାଉଣ୍ଟର କରି ଆମକୁ ଟିକେ ଭଲ ରନ୍ କରିବାକୁ ପଡ଼ିବ। ଟୁ ଏଣ୍ଡ କଲେ ବୋଲର୍ସକୁ ମିଳିବ କାଉଣ୍ଟର କରିବା ପାଇଁ ତାଙ୍କୁ। ସେକେଣ୍ଡ ଯଦି ଆମେ ବ୍ୟାଟିଂ ବେଳେ ଆମକୁ ଚେଜ୍ କରିବା ପାଇଁ ଆମକୁ ଗୋଟେ ଟାର୍ଗେଟ୍ ରହିବ।
ସାର୍, ଭାରତ ବ୍ୟାଟିଂ କରୁ ବା ପ୍ରଥମେ ବୋଲିଂ କରୁ, ପ୍ରଥମ 6 ଓଭର ଏଇ ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? 6 ଓଭର ଯଦି ଯେଉଁ ଟିମ୍ ନିୟନ୍ତ୍ରଣକୁ ନେଇଯାଏ, ପାଖାପାଖି 40ରୁ 50% ମ୍ୟାଚ୍ ତା ହାତକୁ ଆସିଯିବ କି?
ସେଇଟା ଠିକ୍ କଥା। କାଲି ଆପଣ ପାକିସ୍ତାନ ମ୍ୟାଚ୍ ଦେଖନ୍ତୁ। ପାକିସ୍ତାନ ସେମାନେ ପ୍ରଥମ ତାଙ୍କର କେତେ ଫାଷ୍ଟ ୱିକେଟ୍ରେ କେତେ ରନ୍ କରିଦେଲେ ସେମାନେ। ସେମାନେ ଟାର୍ଗେଟ୍ ନେଇଗଲେ ଯେ ଆମେ ଏଇ 6 ଓଭରରେ ଯଦି ଆମେ ଅଧିକା ସ୍କୋର କଲେ, 6ଟା ଓଭର କରେ, ନେକ୍ସଟ ବ୍ୟାଟ୍ସମ୍ୟାନକୁ ପ୍ରେସର ସେତେ ରହିବନି, ଟାର୍ଗେଟ୍ ସେଇ ଏଭରେଜରେ ଚଲେଇବେ। ସେଇଟା ଟିକେ ନିହାତି ଦରକାର। ଫାଷ୍ଟ 6 ଓଭରରେ ଭଲ ରନ୍ ଦରକାର ଆମର ଗୋଟେ।
କିନ୍ତୁ ଫାଷ୍ଟ 6 ଓଭରରେ ଯଦି ୱିକେଟ୍ ପଡ଼ୁଛି, ତାହେଲେ ସ୍ଥିତି ପୁରା ପରିବର୍ତ୍ତନ ହେଇଯାଉଛି। ଆମେ ଦେଖି ଆସୁଛେ ଟିମ୍ ଇଣ୍ଡିଆର ଯେଉଁ ସ୍ଥିତି, ଆମେ କାହିଁକି 220 200 କରିପାରୁନେ, ବୋଧେ ତାର କାରଣ ସେୟା।
ହଁ, ଫାଷ୍ଟ ୱିକେଟ୍ ଏର୍ଲି ୱିକେଟ୍ ପଡ଼ିଲେ କ'ଣ ହେଉଛି, ନେକ୍ସଟ ବ୍ୟାଟ୍ସମ୍ୟାନ୍ ଟିକେ ପ୍ରେସର ହେଉଛି, ଟିକେ କସସ୍ ଖେଳିବା ପାଇଁ ଟିକେ। କାହିଁକିନା ବ୍ୟାଟିଂ ତ ସମସ୍ତେ 11 ଜଣ ଯଦିଓ ବ୍ୟାଟିଂ କରିବେ, ସେଥିରେ ତ ବ୍ୟାଟିଂ ରହୁଛନ୍ତି 5, 6, 7 ଭିତରେ ରହୁଛନ୍ତି। ତେଣୁ ନେକ୍ସଟ ୱିକେଟ୍ ପଡ଼ିଲା ଟିମ୍ରେ ଗୋଟେ ପ୍ରେସର ପଳେଇ ଆସେ ଗୋଟେ। ତେଣୁ ସେ ଅନୁସାରେ ଫାଷ୍ଟ ୱିକେଟ୍ ନ ପକେଇ ଏମାନେ ଫ୍ରିରେ ଖେଳନ୍ତୁ। ଏମାନେ ଭଲ ଖେଳିକି ଯଦି ଫାଷ୍ଟ 6ଟା 6 ଓଭରରେ ଯଦି ଭଲ ଗୋଟେ ବଡ଼ ଟୋଟାଲ୍, ଗୋଟେ ବଡ଼ ସ୍କୋର କରିପାରିଲେ ଗୋଟେ, ସେଇଟା ନେକ୍ସଟ ଆମର ନେକ୍ସଟ ଫଲୋ ବ୍ୟାଟ୍ସମ୍ୟାନକୁ ବହୁତ ବ୍ୟୁଟିଫୁଲ୍ ଲାଗିବ ତାଙ୍କୁ କରିବା ପାଇଁ ଗୋଟେ।
ସାର୍, ମ୍ୟାଚ୍ରେ ଗୋଟେ ଅଲରାଉଣ୍ଡର ଫରକ ପକେଇବେ କି? ଆମ ପାଖରେ କମ୍ ଅଲରାଉଣ୍ଡର ଅଛନ୍ତି, କିନ୍ତୁ ଇଂଲଣ୍ଡ ପାଖରେ ଆମେ ଦେଖୁଛେ ଅଧିକା ଅଲରାଉଣ୍ଡର ଅଛନ୍ତି। ତାହା ଗୋଟେ ମ୍ୟାଚ୍ର ଡିଫରେନ୍ସ ହେବ କି?
ନାଇଁ, ଅଲରାଉଣ୍ଡର ନିଶ୍ଚିନ୍ତ। ଅଲରାଉଣ୍ଡର ମାନେ ସେ ତ ବ୍ୟାଟିଂ କରିପାରିବେ, ବୋଲିଂ କରିପାରିବେ।
ଆଜ୍ଞା, କାରଣ ଆପଣଙ୍କ ଟେଲ୍କୁ ଲମ୍ବା କରିଦେଉଛନ୍ତି ସେମାନେ।
ଆଜ୍ଞା, ତାଙ୍କର ହେଉଛି ମୋଇନ, ତାଙ୍କର ମୋଇନ ଅଲି ଯେ ମୋଇନ ଅଲି ତ ସ୍କୋର କରୁଛନ୍ତି, ତାଙ୍କର ମଧ୍ୟ ଅନ୍ୟ ସବୁ ଅଛନ୍ତି, ସେମାନେ ଅଲରାଉଣ୍ଡର। କାହିଁକିନା ସେମାନେ ଇଂଲିଶ କାଉଣ୍ଟି ବର୍ଷ ସାରା ଇଂଲିଶ କାଉଣ୍ଟି ସେମାନେ ଖେଳନ୍ତି, ବିଭିନ୍ନ ପ୍ରକାର ଫର୍ମାଟ୍ରେ ଖେଳୁଛନ୍ତି, ଯେଉଁଟା ପାଇଁ ତାଙ୍କର ସେଇ ଫର୍ମାଟ୍ଟା ସେମାନଙ୍କର ଯେହେତୁ ଅଲରେଡ଼ି ବହୁତ ଇଂଲିଶ କାଉଣ୍ଟି ଶୁଣିଥିବେ, ଇଂଲିଶ କାଉଣ୍ଟି ମାନେ ବର୍ଷ ସାରା ସେମାନେ ଖେଳନ୍ତି, ବିଭିନ୍ନ ଫର୍ମାଟ୍ ଯେହେତୁ ଖେଳନ୍ତି, ତାଙ୍କର ଅଭ୍ୟାସ ହେଇଯାଇଛି। ଆମର ସେମିତି କିଛି ବର୍ଷ ସାରା କେଉଁ ଫର୍ମାଟ୍ କିଛି ନାହିଁ। ତେଣୁ ଆମର ହେଉଛି ସେଇ ଅଲରାଉଣ୍ଡର ଯେହେତୁ, ସେଥିପାଇଁ ସେ ଅଲରାଉଣ୍ଡର ସେମାନଙ୍କର ବେଶୀ ହେଇଯାଇଛନ୍ତି, ବେଶୀ ସେମାନଙ୍କୁ ପ୍ରିଫର କରୁଛନ୍ତି। ଆମର ଅଲରାଉଣ୍ଡର ତଥାପି ଅଶ୍ୱିନ ତ ମଧ୍ୟ ଭଲ ବ୍ୟାଟିଂ କରୁଛନ୍ତି, ଅକ୍ଷର ପଟେଲ ଯଦି ଖେଳିବେ ସିଏ ମଧ୍ୟ ଭଲ ବ୍ୟାଟିଂ କରନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା କଥା ଆପଣ ଜାଣିଛନ୍ତି, ବ୍ୟାଟ୍ ବଲ୍ ସବୁଥିରେ ସିଏ ଖେଳନ୍ତି। ତେଣୁ ଦିନେଶ କାର୍ତ୍ତିକ ଯଦି ଖେଳିବେ ସିଏ ମଧ୍ୟ ଅଲରାଉଣ୍ଡ, ମାନେ ୱିକେଟ୍ କିପିଂ ବ୍ୟାଟ୍ସମ୍ୟାନ୍ ସିଏ ମଧ୍ୟ କରନ୍ତି। କିନ୍ତୁ ଯେଉଁମାନେ ଖେଳିବେ ସେନ୍ସିବୁଲ୍ ବ୍ୟାଟିଂ କରିବେ। ଇଣ୍ଡିଆର ପଲା ଟିକେ ବେଟର୍ ଲାଗୁଛି ଯଦି ଖେଳିବେ ଏଟାକୁ।
କିନ୍ତୁ ଆମେ ଦେଖୁଛେ ସାର୍, ଡେପ୍ଥ କମୁଛି ଇଣ୍ଡିଆର। ଯଦି ଆମେ ଇଂଲଣ୍ଡ ସହିତ ତୁଳନା କରିବା, ଆମର 7 ନମ୍ବର 8 ନମ୍ବର ଯାଇକି ବ୍ୟାଟ୍ସମ୍ୟାନ୍ ରହିଲେ, ତାପରେ ଆମର ବୋଲର ଆସୁଛନ୍ତି। କିନ୍ତୁ ଇଂଲଣ୍ଡର ଆମେ ଦେଖୁଛେ 9 ନମ୍ବର 10 ନମ୍ବର ଯାଇକି ମଧ୍ୟ ତାଙ୍କର ଖେଳାଳି ଅଛନ୍ତି ଯିଏକି ବଡ଼ ସଟ୍ ଖେଳିପାରିବେ। ସେଭଳି ବୋଲିଂ କଥା, ଆମ ପାଖରେ 5 ବୋଲର, 6 ନମ୍ବର ଅପସନ୍ ରହୁଛନ୍ତି ପାଣ୍ଡ୍ୟା କିମ୍ବା ଅକ୍ଷର ପଟେଲ କିମ୍ବା ଅଶ୍ୱିନ ଯଦି ଖେଳୁଛନ୍ତି, 5 6 ନମ୍ବର ଅପସନ୍ ରହୁଛି। କିନ୍ତୁ ତାଙ୍କ ପାଖରେ ବୋଲିଂ 7 8 ଅପସନ୍ ରହୁଛି। ସେ ଦୃଷ୍ଟିକୋଣରୁ ଡେପ୍ଥ ବା ଗଭୀରତା ବେଶୀ ରହୁଛି କି ଇଂଲଣ୍ଡର? ତାହା ଅସୁବିଧା କିଛି କରିପାରେ କି?
ନାଇଁ, ସେମିତି ନାହିଁ। ଡେପ୍ଥ ଥିଲେ ମଧ୍ୟ କ୍ୱାଲିଟି ବୋଲର ଥିବା ଦରକାର। ଏଇଟା ନୁହେଁ ଯେ ଏବେ ମୋଇନ ଅଲି କଥା କହୁଛି, ମୋଇନ ଅଲି ଯେମିତି ଅଲରେଡ଼ି ଏଇଟା ବଢ଼ିଆ ବ୍ୟାଟିଂ କରୁଛନ୍ତି, ସେପଟେ ସେ ମଧ୍ୟ ବଢ଼ିଆ ଅପସନ୍ ବି କରୁଛନ୍ତି, ତାଙ୍କର କ୍ୱାଲିଟି କଥା କହୁଛି। କିନ୍ତୁ ଅନ୍ୟ ଟ୍ୟାଲେଣ୍ଟରୁ ତାଙ୍କର ଯେଉଁ ଅଛନ୍ତି ବ୍ୟାଟ୍ସମ୍ୟାନ୍ ହେଉଛନ୍ତି, ସେମାନେ ସବୁ ଯେହେତୁ ଇଂଲିଶ କାଉଣ୍ଟି ସେମାନେ ରାଉଣ୍ଡ ଇୟର୍ସ ଖେଳୁଛନ୍ତି ବିଭିନ୍ନ ଫର୍ମାଟ୍ରେ, ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି, ଲାଷ୍ଟ ବେଳକୁ ସ୍କୋର କରିବେ ସେମାନେ, ଯେଉଁଟାକି ଆମର ଖାଲି ବୋଲର୍ସ ଆଉ ବ୍ୟାଟ୍ସମ୍ୟାନ୍ ଭିତରେ ଆମେ ଲିମିଟେଡ଼ ହେଇଯାଏ। କିନ୍ତୁ ସେତେ ଫରକ କିଛି ପଡ଼ିବନି, କାରଣ ଏ ହେଲା ଟି-20ର ମ୍ୟାଚ୍, ଟି-20।
ତେଣୁ ତାଙ୍କ ପାଇଁ ହାର୍ଡ଼ଲି 3 ଓଭର 4 ଓଭର ଖଣ୍ଡେ ବଞ୍ଚିବ, ସେ କରିବେ ଯଦି ତାଙ୍କ ପାଖକୁ ଆସେ ବ୍ୟାଟିଂ। ନହେଲେ ପିଲା ଏମାନେ ଆମର ଅଲରାଉଣ୍ଡର ପର୍ଯ୍ୟନ୍ତ ସବୁ ପଳାଏ।
ଆଜ୍ଞା, ପ୍ଲେଇଂ ଇଲେଭେନରେ କିଛି ପରିବର୍ତ୍ତନ ଆପଣ ଆଶା ରଖୁଛନ୍ତି କି ଟିମ୍ ଇଣ୍ଡିଆର? କାରଣ ରିଷଭ ପନ୍ତ ନା ଦିନେଶ କାର୍ତ୍ତିକ, ଏଇ ଚର୍ଚ୍ଚା ବେଶୀ ହେଉଛି।
ଶୁଣନ୍ତୁ, ମୋର ବ୍ୟକ୍ତିଗତ ମତ କହୁଛି, ଦିନେଶ କାର୍ତ୍ତିକ ପ୍ରିଫରେନ୍ସ ଦେବା କଥା। ୱିକେଟ୍ କିପର ତ ଇଏ କରୁଛନ୍ତି, ସିଏ କରୁଛନ୍ତି। ଦିନେଶ କାର୍ତ୍ତିକ ଟିକେ ସେନ୍ସିବୁଲ୍ ବ୍ୟାଟିଂ ୱିଥ୍ ପନ୍ତ ଟିକେ ସେନ୍ସିବୁଲ୍ ନୁହନ୍ତି।
ଅଭିଜ୍ଞତା।
ଅଭିଜ୍ଞତା ନାହିଁ କାହିଁକି? ସିଏ ତ ପୁଣି ଆଇପିଏଲ୍ରେ କ୍ୟାପ୍ଟେନ୍ ହେଇଛନ୍ତି, ଅଭିଜ୍ଞତା ଅଛି, ସବୁ ଅଛି। କିନ୍ତୁ ସିଏ ଯେଉଁ ଟାଇମ୍ରେ ବ୍ୟାଟିଂ କରିବାକୁ ଆସୁଛନ୍ତି, ସିଏ ଜାଣୁଛନ୍ତି ଯେ ମୋତେ ଗୋଟେ ଟିମ୍ ଗୋଟେ ରେସ୍ପନ୍ସିବୁଲ୍ ଦେଇ ପଠାଉଛି, ସିଏ ଅନୁସାରେ ରେସ୍ପନ୍ସିବୁଲ୍ ଇନିଂସ ଖେଳିବା କଥା। ସେଇ ଜିନିଷ ତାଙ୍କର ଟିକେ ଅଭାବ ରହୁଛି। ତେଣୁ ସେ ଦୃଷ୍ଟିରୁ ପନ୍ତ ଜାଗା, କାର୍ତ୍ତିକ ଜାଗାରେ ପନ୍ତ ଖେଳିଲେ କିଛି ଅସୁବିଧା ନାହିଁ ଆଜି।
ଅନେକ ଅନେକ ସମୀକ୍ଷକ ଯେଉଁମାନେ ଅଛନ୍ତି ବା ପୂର୍ବତନ କ୍ରିକେଟର ଅଛନ୍ତି, ସେ ଅନେକ ଲୋକ ପନ୍ତଙ୍କ ସପକ୍ଷରେ ମଧ୍ୟ ଯାଉଛନ୍ତି, ପନ୍ତ ଖେଳିବା ଉଚିତ।
ମୁଁ ତ ସେଇଟା ମାନେ ସମସ୍ତଙ୍କ ନିଜସ୍ୱ ମତ ରହିଛି।
ବିଲକୁଲ।
ମୁଁ ତ ସେଇଟା ମୋ ମତଟା ମୁଁ କହିଲି। ଆଉ ତେଣୁ ତାଙ୍କ ଆମେ ଏବେ ଆମର ଅଶ୍ୱିନୀ ଖେଳୁଛନ୍ତି, ଅଶ୍ୱିନୀ ତ କେତେବେଳେ ମାଡ଼ ଖାଉଛନ୍ତି, କେତେବେଳେ ଖେଳୁଛନ୍ତି, କିନ୍ତୁ ତା ଅର୍ଥ ନାହିଁ ଯେ ଅଶ୍ୱିନୀ ଖରାପ ବୋଲର୍ସ ନୁହନ୍ତି। ତେଣୁ ଆମକୁ ସେ ଅନୁସାରେ ଟିକେ।
ଆପଣ କାହା ସପକ୍ଷରେ ଯିବେ? ଅଶ୍ୱିନ ଏବଂ ଚାହଲକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଚହଲ ତ ବର୍ତ୍ତମାନ ଖେଳି କିଛି ନାହାନ୍ତି। ଅଶ୍ୱିନୀକି ବେଟର ମୁଁ ପ୍ରିଫରେନ୍ସ କରିବି।
ଯେହେତୁ ବ୍ୟାଟିଂ ଅପସନ୍ ମଧ୍ୟ ଆମେ ପାଉଛେ।
ବ୍ୟାଟିଂ ଅପସନ୍ ତାଙ୍କର ରହୁଛି, ଆଉ ବୋଲିଂ ଟିକେ ତାଙ୍କୁ ଟିକେ ସେ ମାନେ ଏଜ୍ ଏ ଇଏ ହିସାବରେ କହିବି, ସେ ବ୍ୟାଟିଂ ଟିକେ ଉପରେ ପକାଉଛନ୍ତି। ତେଣୁ ତାଙ୍କୁ ଆଉ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ଲେନ୍ଥ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ ଟିକେ, ଯେଉଁଟା ପାଇଁକି ଏଇଟା ଉପରେ ଆସିଲେ ସେ ବ୍ୟାଟ୍ ବୁଲେଇଲେ ଯେମିତି ବ୍ୟାଟ୍ ବାଜିବ, ସେ ଆଉ ଟିକେ ଯଦି ତାକୁ ଟିକେ କଣ୍ଟ୍ରୋଲ କରି ପକାନ୍ତି, ହୁଏତ ସେ ଟିକେ ବେଟର୍ ଟିକେ। ଆଜ୍ଞା।
ଆମ ସହିତ ପ୍ରଭଞ୍ଜନ ମଲ୍ଲିକ ରହୁଛନ୍ତି, କ୍ରିକେଟର, ପୂର୍ବତନ କ୍ରିକେଟର। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ମ୍ୟାଚ୍ ଉତ୍କଣ୍ଠା ତ ବଢୁଛି, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଆଜିର ମ୍ୟାଚ୍କୁ ନେଇ?
ଦେଖନ୍ତୁ, ଇଣ୍ଡିଆ ଯେମିତି ଯୋଉ ଫର୍ମରେ ଅଛି, ମତେ ଲାଗୁଛି ଆରାମସେ ଇଂଲଣ୍ଡ ଠାରୁ ଜିତିବ। ଆଉ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ବହୁତ ଭଲ ଅଛି। ଆଉ ଖାସ କରିକି କେଏଲ ରାହୁଲର ଫର୍ମକୁ ଫେରିବା ଇମ୍ପୋର୍ଟାଣ୍ଟ ହେଇଗଲା, କାରଣ ଓପନିଂରେ ରାହୁଲ ସହିତ ରୋହିତ ଶର୍ମାଙ୍କର ଯଦି ଷ୍ଟାର୍ଟଟା ଭଲ ହବ, ମଝିରେ ବିରାଟ କୋହଲି, ଆପଣଙ୍କର ପାଣ୍ଡ୍ୟା, ସୂର୍ଯ୍ୟ କୁମାର ଯାଦବ, ଏମାନେ ଭଲ ପରଫର୍ମ କରୁଛନ୍ତି। ଆଉ ମତେ ଲାଗୁଛି ଆଜି ମ୍ୟାଚଟି ଆରାମସେ ଇଣ୍ଡିଆ ଜିତିବ ଇଂଲଣ୍ଡ ଠାରୁ।
ପାକିସ୍ତାନ ଫାଇନାଲ ଯିବା ଗୋଟେ ଅତିରିକ୍ତ ଚାପ ନେଇ ଆସୁଛି କି ଟିମ୍ ଇଣ୍ଡିଆ ପାଇଁ?
ନାଇଁ, ଦେଖନ୍ତୁ, ଆଜିକାଲି ପାକିସ୍ତାନ ନୋ ଡାଉଟ ବହୁତ ଭଲ କାଲି ଖେଳିଲା, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଭଲ କଲା। ଇଣ୍ଡିଆନ ପ୍ଲେୟାର ବି ସେମିତି ଚାପ ନୁହେଁ, କାରଣ ସମସ୍ତେ ଏକ୍ସପିରିଏନ୍ସ ପ୍ଲେୟାର। ଏମିତି କି ନ୍ୟୁ କମର ନାହାନ୍ତି ଯେ ଟିମରେ ହଁ ତାଙ୍କ ଉପରେ ଚାପ ରହିବ। କିନ୍ତୁ ସେମିଫାଇନାଲ ମ୍ୟାଚ୍ ଟିକେ ନର୍ଭସନେସ୍ ରହିବ ଇଣ୍ଡିଆର, କିନ୍ତୁ ମତେ ଲାଗୁନି ଯେ ଇଂଲଣ୍ଡ କୁ ଏତେ କଷ୍ଟ ହବ ଇଣ୍ଡିଆକୁ ଜିତିବା ପାଇଁ।
ଆଜ୍ଞା, ଆମେ ଆଡିଲେଡ୍ ପିଚ୍ ଏବଂ ବାତାବରଣ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ମୁଁ ଆଶା କରିବି ଆପଣ ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ଗୋଟେ ଛୋଟ ବ୍ରେକ୍ ପାଇଁ ମୁଁ ରହୁଛି ଏବଂ ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା।